ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog. ସକାଳୁ ସକାଳୁ ଲିଫ୍ଟରେ ମୁଁ ପଳେଇ ଯାଉଛି ଏବେ ଟିକେ ୱାକ୍ କରିକିନା ଆସିବି, କାହିଁକିନା ଘରେ ରହି ରହି ଟିକେ 2 ଦିନ ଏବେ ବୋର୍ ଲାଗିଲାଣି, କାହିଁକିନା ବର୍ଷା ହେଉଛି ସନ୍ଧ୍ୟାବେଳେ ଆଉ ଖେଳିବାକୁ ମିଳୁନାହିଁ ସକାଳେ, କାହିଁକିନା ବର୍ଷା ହେଇକିନି ଗ୍ରାଉଣ୍ଡ ପୁରା ଓଦା। ତ ଏବେ ଯାଉଛି ଟିକେ ଗାର୍ଡ଼େନ ଟିକେ ବୁଲାବୁଲି କରିବି। ଖରା ହେଉଛି, ସନ୍ଧ୍ୟାବେଳେ ହିଁ ବର୍ଷା ଅଛି। ଅକ୍ଟୋବର ମାସରେ କାହିଁକି ବର୍ଷା, ମୋତେ ମୁଁ ବୁଝି ହେଉନି। ଠିକ୍ ଅଛି, ଚାଲନ୍ତୁ। ଆଜି ମୋର ଇଣ୍ଟରଭ୍ୟୁ ବି ଅଛି, ତ ଆଜି ବୁଲିବା। ଆଜିକା ଦିନ କେମିତି ଯାଉଛି, କେମିତି କଟୁଛି ଦେଖିବା। ଟିକେ ଗାର୍ଡ଼େନ ଆଡ଼କୁ ଯିବା, ବୁଲିକିନା ଆସିବା। ତାପରେ ୱାକ୍ କରିକିନା ଆସିସାରି ତାପରେ ଘରୁ ଯାଇ ଗାଧୋଇ ଖାଇକିନି ମୁଁ 11ଟା 11:30କୁ ବାହାରିବି ଇଣ୍ଟରଭ୍ୟୁ ପାଇଁ। ଏଠି ଗାର୍ଡ଼େନରେ ବୁଲିଲା ପରେ ମୋତେ ଏମିତି ମାନେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗୁଛି। ମାନେ ବହୁତ ହେକ୍ଟିକ୍ ଦିନ ଥିବ, ତାପରେ ବି ଯଦି ଏଇଭଳିଆ ଗାର୍ଡ଼େନରେ ଯଦି ବୁଲିବ, ତାହେଲେ ମୁଣ୍ଡ ପୁରା ଏକରେ ଶାନ୍ତ ହେଇଯାଉଛି। କିଛି ମୁଣ୍ଡରେ ଆଣିବନି। ମୋବାଇଲଟା ବି ମୁଁ ରଖିଦେବାକୁ ଚାହୁଁଛି, କିନ୍ତୁ ଏ ଭିଡ଼ିଓ ଯଦି ଆପଣଙ୍କୁ ନ ଦେଖେଇବି ତାହେଲେ ମୋତେ ଭଲ ଲାଗିବନି। ଲୋକେସନଟା କେମିତି ହେଇଛି ମୋତେ କମେଣ୍ଟସରେ କହିବେ। ଖାଇବା ହେଲା ନାସ୍ତା, ରୁଟି ସାଙ୍ଗରେ ଭଣ୍ଡା ଆଳୁ ଭଜା। ନ ଭଲ ଲାଗୁନି? ମମ୍ମି କହୁଛି ସୁନ୍ଦରିଆ ଲାଗୁଛି।
ହଁ, ତେଲ ବା ପୁଳାଇ ପକେଇଦେଲେ ବା।
ତ CST ମୁଁ ଆସିଥିଲି, କାମଟା ତ ହେଲାନି, କିନ୍ତୁ ବୁଲାବୁଲି ଟିକେ ହେଇଯିବ ଆଉ କ'ଣ। ଭିଡ଼ ଦେଖୁଛ କେମିତିଆ ଭିଡ଼ ଅଛି, ଗାଡ଼ିର ଭିଡ଼, ଲୋକଙ୍କ ଭିଡ଼। ଏବେ ଜଷ୍ଟ ପହଞ୍ଚିଲି ଟିଟୋବାଲା ଷ୍ଟେସନ, ଆଉ ପୁଣି କିଛି ନେଇକିନି ବି ଯିବାର ଅଛି ଘରକୁ। ତ ଘରକୁ ଆସିଯାଇଛୁ ଆମେ ଏବେ। ଆଉ ଆଜି ରୋଷେଇ ହେଉଛି
ଲଣ୍ଡନ ଯାଇଥିଲୁ ଆଗରୁ।
ଆଜି ରୋଷେଇ ହେଉଛି ମଟର ପନିର। ମ୍ୟାଡ଼ାମ କାଟିଛନ୍ତି ପନିର। ମୋ ମମ୍ମି କହୁଛି ପନିର ତାକୁ ପସନ୍ଦ ନୁହଁ, ପୁଣି ପନିର ହେଉଛି। ଆଉ ପନିର ଗୋଟେ ଆଫ୍ରିକା ଗୋଟେ ଆମେରିକା ପିସ୍। ଓ କ'ଣ ହେଲା? ହଁ, କହିଛି। ଏଠି ଆଳୁ ଆଉ ଟମାଟୋ କଟା ସରିଛି, ଏଠି ପନିର ବି କଟା ସରିଛି, ମଟର ବି ଏଇଠି ରେଡ଼ି ହେଇଯାଇଛି। ଭାତ ଆଙ୍କର ବାଣ ଦିୱାଲି ଯାଇନି ଏବେ ପର୍ଯ୍ୟନ୍ତ। କ'ଣ ହେଲା ଆମେ?
ତରକାରୀ ଦେଇଛ, ଖଟା କ'ଣ ହବ? ନା ନା ନା, ନନ୍ଦିନୀ ରୁଟି ନବା ବାଲ କଞ୍ଚା ଲଙ୍କା ଆଣି ଦବା।
କେମିତି ଯିବା? ଏଁ?
ପନିର ଭଜା ହେଇନି।
ପନିର ଭଜା ହେଇନି ନା, ପନିର ଭଜା ହେଇନି ମୋତେ ଲାଗୁଛି ବି।
ଆଉ
କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ପନିର ଇଏ ହେଇଥିଲା, ଆକ୍ଚୁଆଲି ମଟର ପନିରରେ ପନିର ଭଜା ହୁଏ।
ହୁଏ ନା?
ନା।